ଲକଡାଉନରେ ଅଧିକ ପ୍ରଭାବିତ ଦାଦନ ଶ୍ରମିକ। ଗାଡ଼ି ମୋଟର ବନ୍ଦ ଥିବାରୁ କାହିଁ କେତେ ଦୂରରୁ ନିଜ ଘରକୁ ଫେରୁଛନ୍ତି ଏମାନେ। ଖରା ବର୍ଷାକୁ ଖାତିରି ନକରି ଭୋକ ଶୋଷ ଭୁଲି ଗାଁ ଅଭିମୁଖେ ବାହାରିଛନ୍ତି ପ୍ରବାସୀ। କିଏ ସାଇକେଲରେ ଆସୁଛି ତ ଆଉ କିଏ ପାଦରେ ଚାଲି ଚାଲି ଘରେ ପହଞ୍ଚୁଛି।
କାନ୍ଧରେ ବ୍ୟାଗ୍, ହାତରେ ବ୍ୟାଗ୍, ବୋଝ ଉଠାଇ ଏମିତି 7 ଦିନ ଚାଲିଛନ୍ତି ଏମାନେ। ଭୋକ ଉପାସରେ ଚାଲି ଚାଲି ମୁହାଁଇଛନ୍ତି ଘର ଅଭିମୁଖେ। ହାଇଦ୍ରାବାଦରୁ ଚାଲି ଚାଲି ଆସି ପହଞ୍ଚିଛନ୍ତି ଓଡ଼ିଶା ସୀମା ମାଲକାନଗିରିର ମୋଟୁରେ, ଯେଉଁଠି ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲା ପୋଲିସ ଓ ପ୍ରଶାସନ। ଖାଇବାକୁ ଦିଆଯିବା ପରେ ଶ୍ରମିକମାନଙ୍କୁ ମାଲକାନଗିରି ଜିଲ୍ଲାର ନିଜ ନିଜ ଗାଁକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା।
କୋଉଠୁ ଆସୁଥିଲ?
ହାଇଦ୍ରାବାଦରୁ।
କେତେ ଦିନ ହେଲାଣି ଆସୁଛ?
ଗୋଟେ ସପ୍ତାହ ହେଲାଣି।
ଚାଲି ଚାଲି ଆସୁଛ?
ହଁ, ଚାଲି ଚାଲି ଆସୁଛି।
ହଁ, କୋଉଠି ଖାଦ୍ୟ ପିଦ୍ୟ କୋଉଠି କେମିତି କରୁଛ?
ଏଠି ପୋଲିସ ମାନର ତାଙ୍କେ ଏକା ଦେଉଛନ୍ତି, ସେଇଟା ଖାଇ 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 ଆସୁଛି।
ମାଲକାନଗିରି ଜିଲ୍ଲାର ଏହି ଶ୍ରମିକମାନଙ୍କ ଭଳି ଅନ୍ୟ ଜିଲ୍ଲାର ଶ୍ରମିକମାନେ ବି ସହୁଛନ୍ତି ପଥ କଷ୍ଟ। ବିଭିନ୍ନ ରାଜ୍ୟରୁ ଚାଲି ଚାଲି ଘର ଅଭିମୁଖେ ଆସୁଛନ୍ତି। କରୋନା କଟକଣା ଯୋଗୁଁ କାମଧନ୍ଦା ବନ୍ଦ ହୋଇଯିବା ପରେ ଭିଟାମାଟିକୁ ଫେରିବା ପାଇଁ ଦିନ ରାତି ଏମିତି ଚାଲି ଚାଲି ଆସୁଛନ୍ତି ପ୍ରବାସୀ ଶ୍ରମିକ। ଆନ୍ଧ୍ରପ୍ରଦେଶରୁ ଚାଲି ଚାଲି ଆସିକା ଫେରିଛନ୍ତି ଜଣେ ପ୍ରବାସୀ ଶ୍ରମିକ। ସେହିଭଳି ଦାମନଯୋଡ଼ିରୁ ପାରାଦୀପକୁ ସାଇକେଲରେ ଫେରିଛନ୍ତି ଆଉ ଜଣେ ପ୍ରବାସୀ।
ଦାମନଯୋଡ଼ିରୁ ବାହାରିଲୁ ଆଉ ଆମର ଜଳଖିଆ ଫଳଖିଆ ସବୁ ବ୍ୟାଗରେ ଆଣିକିରି ଆସୁଛୁ ଆଉ।
କେତେ କଷ୍ଟରେ ଆସିବ?
କଷ୍ଟ, ବହୁତ କଷ୍ଟ। ପାହାଡ଼ ଡେଇଁ ଡେଇଁକି ଧୀରେ ଧୀରେ ଆସୁଛୁ। 4 ଦିନ ହେଲା ଆଜିକି ଆଉ।
ଆହୁରି କେତେ ଦୂର?
ଆଉ ସାର୍ 2-3 ଦିନ ଲାଗିବ, ଆମେ ପାରାଦୀପ ଯିବୁ।
3-4 ମାସ ହେଲା। 4 ମାସ ହେଲା ଯାଇଲୁ, ବସିକିରି ମାସେ ପରେ ଇଏ ଖାଇଲା ପରେ ପଇସା ପତ୍ର ସରିଲା, ଇଏ କରିକି ଆଉଥରେ ଆସିଲୁ ଆଉ।
ନୂଆପଡ଼ା ଜିଲ୍ଲା ସୀମାନ୍ତ ଖରିଆର ରୋଡରେ ପ୍ରବାସୀ ଶ୍ରମିକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ପଡ଼ୋଶୀ ଛତିଶଗଡ଼ ସମେତ ଗୁଜରାଟ, ମୁମ୍ବାଇ, ମଧ୍ୟପ୍ରଦେଶରୁ ଶ୍ରମିକମାନେ ବସ୍, ଟ୍ରକ୍ ଓ ପିକଅପ୍ ଭ୍ୟାନ୍ରେ ଆସୁଛନ୍ତି। ଖରିଆର ରୋଡରେ ସେମାନଙ୍କ ପଞ୍ଜୀକରଣ ପରେ ନିଜ ନିଜ ଜିଲ୍ଲାକୁ ବସ୍ ଯୋଗେ ପଠାଇବାର ବନ୍ଦୋବସ୍ତ କରୁଛି ପ୍ରଶାସନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ଗଞ୍ଜାମରୁ ଅଜିତ ଦାସ ଓ ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।